ପାଠ ନମ୍ବର 1, କଳାମାଣିକରେ। ଏ ପାଠକେ କବିତାକେ ଲେଖିଛନ୍ ଅଭିମନ୍ୟୁ ସାମନ୍ତସିଂହାର। ଆଜି ତା ପ୍ରଶ୍ନ କର୍ମ। ପାଠର ପ୍ରଶ୍ନ ଉତ୍ତର ହେଉଛି, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? କୃଷ୍ଣ କାନରୁ ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ଶ୍ରୀକୃଷ୍ଣଙ୍କୁ ଗୋଟିକା, ଅଧାମ ଓ ସର ଆଦି ସୁସ୍ୱାଦ ଖାଦ୍ୟ ରୁଚୁ ନଥିଲା। ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ଯଶୋଦା କୃଷ୍ଣଙ୍କୁ ଗୋରୁପଲ ସହିତ ବଣକୁ ପଠାଇଥିବାରୁ ନିଜକୁ ଧିକ୍କାର କରି ଡଙ୍କୁଣୀ ବୋଲି କହିଛନ୍ତି। ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? ଶ୍ରୀକୃଷ୍ଣ ବଣକୁ ଯିବାବେଳେ ସାଥିରେ କଠାଉ ନେଇନଥିବାରୁ ତାଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମା ଯଶୋଦାଙ୍କ ମନରେ ସୃଷ୍ଟି ହୋଇଛି। 2 ନମ୍ବର, ଦୁଇଟି ବା ତିନୋଟି ବାକ୍ୟରେ ଲେଖ କହିଛି। ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ମାଣିକ ହେଉଛି ବହୁ ମୂଲ୍ୟବାନ ଏକ ରତ୍ନ। ଏହା ଅତି ସୁନ୍ଦର ଦେଖାଯାଏ। ଶ୍ରୀକୃଷ୍ଣ ମଧ୍ୟ ଦେଖିବାକୁ ସୁନ୍ଦର। ଯଶୋଦାଙ୍କ ପାଇଁ ସେ ଥିଲେ ମାଣିକ ତୁଲ୍ୟ ମୂଲ୍ୟବାନ। ମାତ୍ର ଶ୍ରୀକୃଷ୍ଣଙ୍କ ରଙ୍ଗ କଳା ହୋଇଥିବାରୁ ତାକୁ କଳାମାଣିକ ବୋଲି କହିବା ତାତ୍ପର୍ଯ୍ୟପୂର୍ଣ୍ଣ। ପୁଅର କେଉଁ ସବୁ କାର୍ଯ୍ୟ ମନେଇ ପକାଇ ମା ଭାଲି ହେଉଛନ୍ତି? ଶ୍ରୀକୃଷ୍ଣଙ୍କର ଅନ୍ଧାରକୁ ଭୟ କରିବା, ଗୋଟିକା, ଅଧାମ ଓ ସର ଆଦି ନ ରୁଚିବା, ନାଚି ନାଚି ମାତାକୁ ଲହୁଣୀ ଲାଞ୍ଚ ମାଗିବା, ତୋଳି ଧରିଲେ ଯଶୋଦାଙ୍କ ଦେହରେ ଗୋଲି ହୋଇଯିବା ଆଦି ଶିଶୁ ସୁଲଭ କାର୍ଯ୍ୟ ମନାଇ ପକାଇ ମା ବୋଲି ହୋଇଛନ୍ତି। ମାଙ୍କ ହୃଦୟ ତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର କାରଣ କ'ଣ? ଚନ୍ଦନ ହେଉଛି ଶୀତଳକାରକ। ଗ୍ରୀଷ୍ମ ଋତୁରେ ତାତିରୁ ଉପଶମ ପାଇଁ ଭଗବାନଙ୍କୁ ଚନ୍ଦନ ଚର୍ଚ୍ଚିତ କରି ଶୀତଳତା ପ୍ରଦାନ କରାଯାଏ। ଯଶୋଦାଙ୍କ ହୃଦୟର ଦୁଃଖ ରୂପକ ତାତିର ଉପଶମ ନିମିତ୍ତ ଶ୍ରୀକୃଷ୍ଣଙ୍କ ହରିଚନ୍ଦନ ପରି ଥିଲେ ବୋଲି କହିବା ଯଥାର୍ଥ। ଶ୍ରୀକୃଷ୍ଣଙ୍କ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ବୃଦ୍ଧ କାଳରେ ଶ୍ରୀକୃଷ୍ଣଙ୍କ ଯଶୋଦାଙ୍କ ଏକମାତ୍ର ସନ୍ତାନ ଥିଲେ। କୃଷ୍ଣଙ୍କୁ ପାଇ ସେ ସମସ୍ତ ଦୁଃଖ ଭୁଲି ଯାଇଥିଲେ। ତେଣୁ ଶ୍ରୀକୃଷ୍ଣ ଯଶୋଦାଙ୍କ ସୁଖର କାରଣ ଥିଲେ। ଶ୍ରୀକୃଷ୍ଣଙ୍କ ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି? ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କ ସବୁ ସୁଖର ମୂଳ କାରଣ। ତେଣୁ ସେ ମୁହୂର୍ତ୍ତକ ପାଇଁ ମଧ୍ୟ କୃଷ୍ଣଙ୍କୁ ନିକଟରୁ ଛାଡ଼ିବା ଇଚ୍ଛା କରୁ ନଥିଲେ। ଗୋରୁପଲ ନେଇ ଫେରିବା ବେଳେ କୃଷ୍ଣ ଯେଉଁ ମୁରଲୀ ବଜାଉଥିଲେ, ଯଶୋଦା ତାକୁ କାନ ଡେରି ଶୁଣୁଥିଲେ। 3 ନମ୍ବର ଯେନ୍ ରହୁଛି, ପଠିତ କବିତା ମନେ ପକାଇ କବିତାର ପୂରଣ କର। ଯେନ୍ଟାକି ଯେନ୍ ଅଛି କବିତାକାର ଅଧା ଭାଗ ଦେଇଛି, ଅଧା ଭାଗ ନିଜେ ଲେଖିବାର ଅଛି। ଯେମିତି ହେଲା, ଅନ୍ଧ ଲଉଡ଼ି ବାହୁରି ରଖିଯାଉ ଗୋରୁ, ହୃଦ ତାପ ବିନାଶନେ ଶର ନ ରୁଚେ ତତେ, ବନେ କଣ୍ଟା ଲାଗି ହୁଏ। ଇ ଯେନ୍ ଅଧା ଯେନ୍ ଅଛି, ଏଇଟା ବୁକ୍ରେ ଲେଖା ହେଇଛି ନା। 4 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ତୋଳି ମୁଁ ଧଇଲେ ଗୋଲି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। ତୋଳି ମୁଁ ଧଇଲେ ଯେନ୍ ଫାସଟା ଲାଷ୍ଟ ଲେଖବା, ମଝିରେ ବିନ୍ଦୁ ଦେବାର ଅଛି କେତେଟା। ଆରମ୍ଭ କରିବା। ଉକ୍ତ ପଦ୍ୟାଂଶଟି କବି, ଏଥିରେ ଦରକାର ନାହିଁ, କବି ଅଭିମନ୍ୟୁ ସାମନ୍ତସିଂହ ରଚିତ କଳାମାଣିକରେ ଉକ୍ତ ପ୍ରସଙ୍ଗରେ କବି ବାଳକ ଶ୍ରୀକୃଷ୍ଣଙ୍କ ପ୍ରତି ମାତା ଯଶୋଦାଙ୍କର ବାତ୍ସଲ୍ୟ ମମତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ବାଳକ ଶ୍ରୀକୃଷ୍ଣ ଗୋଚାରଣ କରିବାକୁ ଯାଇ ଫେରିବାକୁ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନ ଅନେକ ଭୟ ଓ ଆଶଙ୍କା ଓ ଉଦ୍ବେଗରେ ଭରି ଉଠିଛି। ସେ କୃଷ୍ଣଙ୍କର ବାଲ୍ୟ ଚପଳତା ଓ ଡରକୁଳ ସ୍ୱଭାବ କଥା ମନେ ପକାଇଛନ୍ତି। ଶ୍ରୀକୃଷ୍ଣଙ୍କୁ ସେ ଟେକି ଧରିଲା ବେଳେ ସେ କିପରି ତାଙ୍କ ଦେହରେ କୋଳି ହୋଇଯାଆନ୍ତି, ତାକୁ ଖୁବ୍ ଜୋରରେ ଧରି ସନ୍ତାନର ଦୁର୍ବଳତା ଦେଖିଲେ ମାଆର ମନ ବିଚଳିତ ହେବା ସ୍ୱାଭାବିକ। ଖ ନମ୍ବର, ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୁଏ ମୃତ୍ୟୁ ପାଦ ଚିନ୍ତା। ଉକ୍ତ ପଦ୍ୟାଂଶଟି କବି ଅଭିମନ୍ୟୁ ସାମନ୍ତରାୟଙ୍କ ରଚିତ ଦିକ୍ ଚିନ୍ତାମଣି କାବ୍ୟର ଅଂଶବିଶେଷ କଳାମାଣିକରେ ଶୀର୍ଷକ କବିତାରୁ ଆନୀତ। ଉକ୍ତ ପ୍ରସଙ୍ଗରେ କବି ଶ୍ରୀକୃଷ୍ଣଙ୍କ ଗୋଷ୍ଠ ବାହୁଡ଼ା ବିଳମ୍ବ ଦେଖି ମାତା ଯଶୋଦାଙ୍କର ବ୍ୟସ୍ତତା, ଆଶଙ୍କା ଓ ଉଦ୍ବେଗର ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣଙ୍କ ପ୍ରତିଦିନ ଗୋଚାରଣରେ ବନକୁ ଯାଆନ୍ତି ଓ ସନ୍ଧ୍ୟା ପୂର୍ବରୁ ଘରକୁ ଫେରନ୍ତି। ଆକସ୍ମିକ ଭାବେ ଦିନେ ତାଙ୍କର ଫେରିବା ବିଳମ୍ବ ହୋଇଛି। ତେଣୁ ଯଶୋଦାଙ୍କ ମନରେ ବହୁ ଆଶଙ୍କା ଦେଖାଦେଇଛି। ସେଦିନ ସେ ସଙ୍ଗରେ କଠଉ ଓ ଛତା ନେବାକୁ ଭୁଲି ଯାଇଛନ୍ତି। ତେଣୁ ଯଶୋଦା ଭାବିଛନ୍ତି ହୁଏତ ବନରେ ତାଙ୍କ କୋମଳ ପାଦରେ କଣ୍ଟା ଫୁଟି ଶ୍ରୀକୃଷ୍ଣଙ୍କ ବହୁତ କଷ୍ଟ ପାଇଥିବେ। 5 ନମ୍ବର, ଅସଜଡ଼ା ପଦକୁ ସଜାଡ଼ି ଲେଖ। ତୁ ତୋ ବିନାଶନେ ଏକଇ ବୃଦ୍ଧାକାଲେ ନନ୍ଦନ ହୃଦତାପ ହରିଚନ୍ଦନ ମୋର। ଏଟାକେ ସଜାଡ଼ି ଲେଖବାର ଅଛି। 6 ନମ୍ବର, ଯଶୋଦା ଶ୍ରୀକୃଷ୍ଣଙ୍କୁ କଣ କଣ ସମ୍ବୋଧନ କରି ଡାକିଛନ୍ତି, ସେଇଗୁଡ଼ିକ ନାମ ଲେଖ। ଦରିଦ୍ର ପସରା, ଅନ୍ଧ ଲଉଡ଼ି, ହୃଦର ରତ୍ନ ହୀରା, ଜୀବନ ଜୀବ ଜୀବନ, ନୟନ ପ୍ରତିମା, କଳାମାଣିକ ବୋଲି ସମ୍ବୋଧନ କରିଛନ୍ତି। ରେଖାଙ୍କିତ ଶବ୍ଦଗୁଡ଼ିକ ଅର୍ଥ ଲେଖ। ଯେନ୍ତା ନିଧନ ଧନହୀନ, ନନ୍ଦନ ପୁତ୍ର, ଅଧାମ ରାବିଡ଼ି, ମୃଦୁ କୋମଳ ନରମ, ବାରୁଥାଇ ବାରଣ କରିବା ମନା କରିବା। 8 ନମ୍ବର, ତଲେ ଦିଆଯାଇଥିବା ସମନ୍ୱିତ ଶବ୍ଦ ଗୁଡ଼ିକର ଥିବା ପାର୍ଥକ୍ୟ ଲେଖା। ଯେନ୍ତା ହେଲା ବେଶୀ ବେଶୀ, ଦୁଇଟା ବେଶୀ, ବେଶୀ ହେଲା ଅଧିକ, ଆଉ ଗୋଟେ ବେଶୀ ହେଲା ବେଶଧାରୀ। ଧନହୀନ ଦରିଦ୍ର, ମୃତ୍ୟୁ ମରଣ, ବେଦ କାନ, ଶ୍ରବଣ କରିବା ଶୁଣିବା, ନିଶା ରାତି, ନିଶା ମଦ୍ୟ ଓ ନିଶା ଦ୍ରବ୍ୟ, ବର ଶ୍ରେଷ୍ଠ, ବର ଆଶୀର୍ବାଦ। 9 ନମ୍ବର, ତଲେ ଦିଆଯାଇଥିବା ଦୁଇଟି ପ୍ରତିଶବ୍ଦ ଲେଖ। କାନନ ଅରଣ୍ୟ ବନ, ଦରିଦ୍ର ନିଧନ ଗରିବ, ନୟନ ଆଖି ଆଖି ହେବା ଚକ୍ଷୁ, ଜନନୀ ମା ମାତା, ଲଉଡ଼ି ବାଡ଼ି ଯଷ୍ଟି। ଯେନ୍ ରହୁଛି ପରୀକ୍ଷା ଉପଯୋଗୀ, ଆମ ୱେବସାଇଟ୍ରେ ସବୁବେଳେ ଉପଲବ୍ଧ ରହୁଛି, ଯେନ୍ଟାକି ମେହେର ସାର୍.ଇନ୍ରେ ରହୁଛି।